ଜୟପାଟଣାରେ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ବହୁ ଧୁମଧାମରେ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ପାଳନ କରାଯାଇଥିଲା। ଏଥିରେ ଜୟପାଟଣା ଏବଂ ଆଖପାଖ ଅଞ୍ଚଳର ପ୍ରାୟ ୫,୦୦୦ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ବେଳେ ନଗର ପରିକ୍ରମା, ଭଜନ କୀର୍ତ୍ତନତଥା ଯାଦବ ସମ୍ପ୍ରଦାୟର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଏଥିରେ ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ, ଆଞ୍ଚଳିକ ଯାଦବ ସମାଜ ସଭାପତି ଶତ୍ରୁଘ୍ନ ରାଉତ, ପ୍ରଦୀପ ରାଉତ ତଥା ଯାଦବ ସମାଜର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜୟପାଟଣା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
କାଲି ଆମର କୃଷ୍ଣ ଜନ୍ମ ହେଲେ ତାର ପାଳିତ କରାଗଲା ରାତିରେ। ଆଉ ବର୍ତ୍ତମାନ ସକାଳେ ଏବେ ନଗର ପ୍ରୋଗ୍ରାମ କରି କରି ସମସ୍ତେ ଆସିକିରି ଏଇଠି ପହଞ୍ଚିଛନ୍ତି। ଆମର ଗେଷ୍ଟ ସବୁ ଆସିଛନ୍ତି। ଗେଷ୍ଟ ହେଲା ପରେ ବାସନବାଜି ସବୁ ହେବ। ହେଲା ପରେ ଆମର ଭୋଜନ ବ୍ୟବସ୍ଥା ଅଛି। ଭୋଜନ ବ୍ୟବସ୍ଥା ସରିଲା ପରେ ଆମର କାର୍ଯ୍ୟକ୍ରମ।
ଆମେ ଆଜି ମହାସମାରୋହରେ ଆମର ଜନ୍ମାଷ୍ଟମୀ ପାଳନ କରୁଛୁ। ଆମ ଯାଦବମାନଙ୍କର କୁଳଦେବତା ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଜନ୍ମଦିନ ଉତ୍ସବରେ ଆମେମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ଆମର ଆଜି କାଲି ଜନ୍ମାଷ୍ଟମୀ ପାଳନ କରାଗଲା। ଆଜି ଆମର ନନ୍ଦ ଉତ୍ସବ, ପ୍ରାୟ ୫,୦୦୦ ଲୋକ ଆମେ ଜୟପାଟଣା ସହର ପରିକ୍ରମା କରି ଆସିଅଛୁ। ବର୍ତ୍ତମାନ ଆମର ସଭା କାର୍ଯ୍ୟ ହେବ। ଆମର ଲାଞ୍ଜିଗଡ଼ ବିଧାୟକ ଆଉ ଧର୍ମଗଡ଼ ବିଧାୟକ ଏଠି ଉପସ୍ଥିତ ରହିବେ ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂ ଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।